ତାକୁ ସ୍କୋପ୍ ଦେଲେ, ଅଧିକା ଟଙ୍କା ଦେଲେ। ଏବଂ ଦୁଃଖର କଥା, ଏ ବଜେଟରେ ପୋଲାଭରମ କାମ କମ୍ପ୍ଲିଟ୍ କରିବା ପାଇଁ ପୁରା ଅନୁଦାନ ନାଇଡୁ ସରକାରଙ୍କୁ ତୁଷ୍ଟୀକରଣ କରିବା ପାଇଁ କଲେ। ଓଡ଼ିଶାର ସ୍ୱାର୍ଥରେ ଯେଉଁଠି ଜୟ ଜଗନ୍ନାଥ କୁହାଯାଉଛି, କିନ୍ତୁ କାମରେ ଏବଂ ଡବଲ ଇଞ୍ଜିନ୍ ସରକାର ଯେଉଁ ଓଡ଼ିଶାର ଯେଉଁ ଗ୍ୟାରେଣ୍ଟି, ଏଇଠୁ ଜଣାଗଲା ଯେ କ'ଣ ତାଙ୍କ ଗ୍ୟାରେଣ୍ଟି। ସାଲେରୁ ସାବେରୀ ଏଇ ଯେଉଁ ନଦୀ ହେଉଛି ଇଣ୍ଟରଷ୍ଟେଟ୍ ରିଭର, ଆନ୍ତରାଜ୍ୟ ନଦୀ ଯେଉଁ ପ୍ରବାହିତ ହେଉଛି, ସେଥିରେ ଗୋଟେ ଆନ୍ଧ୍ରପ୍ରଦେଶ ସରକାର ଇନ୍ଦିରା ସାଗର ଡ୍ୟାମ୍ ବୋଲି କଂଗ୍ରେସ ଗଭର୍ଣ୍ଣମେଣ୍ଟ ବେଳେ ରାଜଶେଖର ରେଡ୍ଡି ତାଙ୍କ ଅଞ୍ଚଳକୁ ଜଳସେଚିତ କରିବା ପାଇଁ ତାକୁ ଆରମ୍ଭ କଲେ। ତା ଦେହରେ ଗୋଟେ ବନ୍ଧ, ପରେ ତା ନାଁ ଇନ୍ଦିରା ସାଗର ବନ୍ଧ ହେଲା। ଏବଂ ରାଜଶେଖର ରେଡ୍ଡି ଆନ୍ଧ୍ର ବୁଲିକିରି କହିଲେ, କଂଗ୍ରେସ ନେତା ଯେହେତୁ, ଉପା ସରକାର ତାଙ୍କୁ ଆଲାଉ କରିଦେଲେ। ବର୍ତ୍ତମାନ ବିଧାନସଭାରେ କଂଗ୍ରେସ ବୟକଟ୍ କରୁଛି ପୋଲାଭରମ ପାଇଁ, କିନ୍ତୁ ସେତେବେଳେ ସେମାନେ ଚୁପ୍ ବସିଥିଲେ। ଏବଂ ନରେନ୍ଦ୍ର ମୋଦିଜୀଙ୍କ ସରକାର ଯେତେବେଳେ ଆସିଲା ଇଣ୍ଡିଆ, ଆମେ ଭାବିଲୁ ଆମେ ନ୍ୟାୟ ଓଡ଼ିଶା ପାଇବ, ଯେହେତୁ କ'ଣ କଂଗ୍ରେସ ସରକାର, କିନ୍ତୁ ଓଡ଼ିଶାକୁ ମିଳିଲା ନାହିଁ। ଓଲଟା ସେତେବେଳେ ଯେଉଁ ଡ୍ୟାମ୍ ହାଇଟ୍ ଯେତିକି ଥିଲା ତାକୁ ଅଧିକ ଅବିଚାରିତ ଭାବରେ, ଆମେ ଗୋଟେ ରେପାରିଆନ୍ ଷ୍ଟେଟ୍, ଆମକୁ ନ ପଚାରି, କନସଲଟେସନ୍ ନ କରି, ଯାହା ହେଉଛି ନିୟମ ଭାରତବର୍ଷର ପ୍ରଚଳିତ ଆଇନରେ, ସେ ବନ୍ଧର ହାଇଟ୍କି ଉଚ୍ଚା କରିଦେଲେ 50 ଡ୍ୟାମ୍ର। ତାହେଲେ ଏବଂ ଡିଜାଇନ୍ କର୍ଭ ଏବଂ ଅନ୍ୟ ଯେଉଁଗୁଡ଼ାକ ବି ଟେକ୍ନିକାଲ ଡିସ୍କସନ୍ ବି କଲେନି, ଓଡ଼ିଶାର କନସେଣ୍ଟ ସହମତି ନେଲେନି, ଯାହାଦ୍ୱାରା କି ମାଲକାନଗିରିରେ କେବଳ ବୁଡ଼ି ହେବନି, ଅନ୍ୟ ସମୟରେ ତା ବ୍ୟାକୱାଟର ଯେଉଁ ରହୁଛି ସେଇଟା ଉଚ୍ଛନ୍ନ କରିଦେବ ଆମ ଜନଜୀବନକୁ, ଜୀବନ ଜୀବିକାକୁ, ଆଦିବାସୀମାନେ ଯେଉଁଠି ଅଛନ୍ତି। ଏବଂ ଏଥିପାଇଁ ଭାରତର ବହୁ ଅନୁଷ୍ଠାନ, ସିଭିଲ୍ ସୋସାଇଟି ସେମାନେ ଆନ୍ଦୋଳନ କରିଛନ୍ତି ବିଭିନ୍ନ ସମୟରେ। ଆନ୍ଧ୍ରର ସେପାଖେ ହମାମ ଡିଷ୍ଟ୍ରିକ୍ଟ ଠାରୁ ନେଇ ଆମ ଏବଂ ସଂଲଗ୍ନ ଅଞ୍ଚଳ ଯେଉଁ ହେଇଛି ଛତିଶଗଡ଼ ଆଉ ଓଡ଼ିଶା, ଏ ତିନୋଟି ଷ୍ଟେଟ୍ ଏଥିରେ ସମ୍ପୃକ୍ତ ଅଛନ୍ତି। ଏବଂ ଓଡ଼ିଶାର ନ୍ୟାଯ୍ୟ ହକ୍ ଓଲଟା ନରେନ୍ଦ୍ର ମୋଦିଜୀଙ୍କ ସରକାର ବେଳେ ଏପରିକି NGT ଗୋଟେ ଷ୍ଟେ ଦେଲା ସେ ବନ୍ଧକୁ, ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ, ତାକୁ ତାର ଆପେଲେଟ୍ ଅଥରିଟି ହେଉଛନ୍ତି ଭାରତର ଏନଭାୟରନମେଣ୍ଟ ମିନିଷ୍ଟର। ଏନଭାୟରନମେଣ୍ଟ ମିନିଷ୍ଟର ତାକୁ ଷ୍ଟେ କରିଦେଲେ ସେ NGTର ଅର୍ଡ଼ରକୁ, ଯେ ଏଇଟା ପରିବେଶ ଉଲ୍ଲଂଘନ କରୁଛି, ଆଦିବାସୀଙ୍କ ଜୀବନ ଜୀବିକା ଉଚ୍ଛନ୍ନ ହେଉଛି। NGT ତାକୁ ବନ୍ଦ କଲାବେଳେ ସେଇ NDA ସରକାରଙ୍କ ବେଳେ ଯେଉଁ NGT statutory body, ତାକୁ ପ୍ରକାଶ ଜାଭେଡକର ସେତେବେଳେ ତାଙ୍କ ଏନଭାୟରନମେଣ୍ଟ ମିନିଷ୍ଟର ଥିଲେ, ତାକୁ ଷ୍ଟେ କରିଦେଲେ। ତେଣୁ ଲଜ୍ଜାର କଥା, ପ୍ରତିବର୍ଷ ଷ୍ଟେକୁ ବଢ଼େଇ ବଢ଼େଇ ଚାଲିଲେ ରିନ୍ୟୁ କରି, ଏବଂ ତାକୁ ସ୍କୋପ୍ ଦେଲେ, ଅଧିକା ଟଙ୍କା ଦେଲେ। ଏବଂ ଦୁଃଖର କଥା, ଏ ବଜେଟରେ ପୋଲାଭରମ କାମ କମ୍ପ୍ଲିଟ୍ କରିବା ପାଇଁ ପୁରା ଅନୁଦାନ ନାଇଡୁ ସରକାରଙ୍କୁ ତୁଷ୍ଟୀକରଣ କରିବା ପାଇଁ କଲେ। ଓଡ଼ିଶାର ସ୍ୱାର୍ଥରେ ଯେଉଁଠି ଜୟ ଜଗନ୍ନାଥ କୁହାଯାଉଛି, କିନ୍ତୁ କାମରେ ଏବଂ ଡବଲ ଇଞ୍ଜିନ୍ ସରକାର ଯେଉଁ ଓଡ଼ିଶାର ଯେଉଁ ଗ୍ୟାରେଣ୍ଟି, ଏଇଠୁ ଜଣାଗଲା ଯେ କ'ଣ ତାଙ୍କ ଗ୍ୟାରେଣ୍ଟି। ଓଡ଼ିଶା 20ଟି MP ଦେଇଛି, କିନ୍ତୁ ଆମର ଦୁଃଖର କଥା ଯେ ଆଦିବାସୀମାନଙ୍କ ସ୍ୱାର୍ଥ ଉପେକ୍ଷିତ ହେଇଗଲା।